ପୁଣି ସାମ୍ନାକୁ ଆସିଲା ଚୀନର ଚକ୍ରାନ୍ତ, ପରମାଣୁ ଲୁଚେଇ ରଖିଛି ଚାଇନା। ଯେଉଁ ଖବର ପରେ ଚର୍ଚ୍ଚା ହେଉଛି କି ଚୀନ ସବୁବେଳେ ଅନ୍ୟ ଦେଶଠାରୁ ଲୁଚାଇ କିଛି ଏଭଳି କାର୍ଯ୍ୟ କରୁଛି, ଯାହାପରେ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ବିଶ୍ୱ ଶାନ୍ତି ଖୋଜୁଛି, କିନ୍ତୁ ଏପଟେ ବଡ଼ ବିପଦକୁ ଡାକୁଛି। ଚୁପଚାପ ଥିବା ଚୀନ ଆକ୍ରମଣାତ୍ମକ ଭାବରେ ଏହାର ପରମାଣୁ ଶକ୍ତି ବିସ୍ତାର କରୁଛି। ବର୍ତ୍ତମାନ ପ୍ରକାଶିତ ରିପୋର୍ଟ ବିଶ୍ୱବ୍ୟାପୀ ପ୍ରତିରକ୍ଷା ବିଶେଷଜ୍ଞମାନଙ୍କୁ ଚିନ୍ତିତ କରିଛି। 2022ରୁ 2026 ମଧ୍ୟରେ ନିଆଯାଇଥିବା ସାଟେଲାଇଟ୍ ଚିତ୍ର ବିଶ୍ଳେଷଣରୁ ଦକ୍ଷିଣ ପଶ୍ଚିମ ଚୀନର ସିଚୁଆନ ପ୍ରଦେଶରେ ପରମାଣୁ ଅସ୍ତ୍ର ଫାସିଲିଟିର ଏକ ଗୁରୁତ୍ୱପୂର୍ଣ୍ଣ ଚିତ୍ର ପ୍ରକାଶ ପାଇଛି। ଯଦି ଚୀନ ଲୁଚିଛପି ପରମାଣୁ ଆଟାକ୍ କରେ, ତେବେ ଅବସ୍ଥା କ'ଣ ହେବ ତାହା ଚିନ୍ତାଜନକ। ଏହି ତଥ୍ୟ ବିଶ୍ୱବ୍ୟାପୀ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ଚୀନ ଯେପରି ବିପଜ୍ଜନକ ରାସାୟନିକ ପଦାର୍ଥ ପରିଚାଳନା ପାଇଁ ପାଇପଲାଇନ୍ ଭିତ୍ତିଭୂମି ଏବଂ ପ୍ରଣାଳୀ ନିର୍ମାଣ କରୁଛି, ତାହା ଏହାର ବଡ଼ ପରିମାଣର ପରମାଣୁ ଅସ୍ତ୍ର ଉତ୍ପାଦନକୁ ନିଶ୍ଚିତ କରେ। ବିଶେଷଜ୍ଞ ରେନି ବାବିଆର୍ଜଙ୍କ ଅନୁଯାୟୀ, ପିଙ୍ଗଟଙ୍ଗର ସ୍ଥାପତ୍ୟ ସିଧାସଳଖ ପରମାଣୁ ଅସ୍ତ୍ର ଉତ୍ପାଦନ ସହିତ ଜଡ଼ିତ। ଚୀନର ବର୍ଦ୍ଧିତ ଶକ୍ତି କେବଳ ଏସିଆରେ ନୁହେଁ, ବରଂ ବିଶ୍ୱ ସ୍ତରରେ ଶକ୍ତି ସନ୍ତୁଳନକୁ ପରିବର୍ତ୍ତନ କରିପାରେ, ଯାହା ଭବିଷ୍ୟତରେ ଉତ୍ତେଜନା ବୃଦ୍ଧି କରିପାରେ। ବିଶେଷଜ୍ଞଙ୍କ ଅନୁଯାୟୀ, 2019 ପରଠାରୁ ଏ ଗୁପ୍ତ ମିଶନ ଅଗ୍ରଗତି ହେବାରେ ଲାଗିଛି। ସିଚୁଆନ, ଜିଟୁଙ୍ଗ ଏବଂ ପିଙ୍ଗଟୁଙ୍ଗ ଭଳି ଅଞ୍ଚଳରେ ନୂତନ ବଙ୍କର, ଉଚ୍ଚ ଭେଣ୍ଟିଲେସନ ସାଫ୍ଟ ଏବଂ ଜଟିଳ ପାଇପଲାଇନ୍ ସିଷ୍ଟମ ଦେଖାଯାଇଛି, ଯାହା ସ୍ପଷ୍ଟ ଭାବରେ ପରମାଣୁ ଯୁଦ୍ଧାସ୍ତ୍ର ନିର୍ମାଣ ଏବଂ ପରୀକ୍ଷଣକୁ ଇଙ୍ଗିତ କରୁଛି। ସ୍ୟାଟେଲାଇଟ୍ରୁ ସଂଗୃହୀତ ଚିତ୍ରଗୁଡ଼ିକ ଚୀନରେ ସିକ୍ରେଟ୍ ଫ୍ୟାସିଲିଟିକୁ ପର୍ଦ୍ଦାଫାଶ କରିଛି, ଯାହା ବିଶ୍ୱସ୍ତରର ଆଖିକୁ ସିକ୍ରେଟ୍ ଭାବରେ ନିର୍ମିତ ହୋଇଛି। 2022 ପରଠାରୁ ସିଚୁଆନ ପ୍ରଦେଶର ପର୍ବତୀୟ ଅଞ୍ଚଳରେ ନିର୍ମାଣ କାର୍ଯ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ରିପୋର୍ଟ, ଦିନଲିପି ଲାଇଭ୍।